ଆମେରିକାର ଉପରାଷ୍ଟ୍ରପତି ପ୍ରାର୍ଥୀ କମଲା ହ୍ୟାରିସ୍ଙ୍କ ଏକ ବଡ଼ ବ୍ୟାନର ପର୍ଯ୍ୟଟକଙ୍କୁ ଥୁଲାସେନ୍ଦ୍ରପୁରମକୁ ସ୍ୱାଗତ କରୁଛି। ଡେମୋକ୍ରାଟିକ୍ ପାର୍ଟିର ବିଜୟ ପାଇଁ ସବୁଜ ସୁନ୍ଦର ଦକ୍ଷିଣ ଭାରତର ଏହି ଗାଁ କମଲାଙ୍କ ପାଇଁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ଚେନ୍ନାଇରୁ ପ୍ରାୟ 320 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁରେ ଏକ ଶତାବ୍ଦୀରୁ ଅଧିକ ସମୟ ପୂର୍ବରୁ ଜନ୍ମ ହୋଇଥିଲେ କମଲାଙ୍କ ପୂର୍ବପୁରୁଷ। କମଲାଙ୍କ ଏହି ଉପଲବ୍ଧି ପାଇଁ ବେଶ୍ ଗର୍ବିତ ଏଠାକାର ଲୋକ। 90 ବର୍ଷ ପୂର୍ବେ କମଲାଙ୍କ ଜେଜେବାପା ଚେନ୍ନାଇ ଯାଇଥିଲେ ଏବଂ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ ଭାବରେ ସେଠାରେ ଅବସର ନେଇଥିଲେ। କମଲାଙ୍କ ମା ଜଣେ ଭାରତୀୟ ଓ ତାଙ୍କ ବାପା ଜାମାଇକାନ। କମଲା 5 ବର୍ଷ ବୟସରେ ଥୁଲାସେନ୍ଦ୍ରପୁରମକୁ ବୁଲିବାକୁ ଆସିଥିଲେ ଏବଂ କିଭଳି ତାଙ୍କ ଜେଜେଙ୍କ ସହିତ ଚେନ୍ନାଇର ସମୁଦ୍ର କୂଳରେ ବୁଲୁଥିଲେ, ଆଜି ମଧ୍ୟ ସେହି ପୁରୁଣା ଦିନର ସ୍ମୃତିକୁ ସେ ବେଶ୍ ମନେ ପକାନ୍ତି। ତେବେ ନିର୍ବାଚନରେ କମଲାଙ୍କ ବିଜୟୀ ହେବାକୁ ନେଇ ଆଶାୟୀ ଅଛନ୍ତି ଥୁଲାସେନ୍ଦ୍ରପୁରମର ଗ୍ରାମବାସୀ।